Hello friends, welcome to Sakshar Odisha. Friends, ଆମର ଏବେ ଯେଉଁ ବିପରୀତ ଶବ୍ଦର ସିରିଜଟି ଚାଲିଛି, ଯେଉଁ 20ଟି ଗୁରୁତ୍ୱପୂର୍ଣ୍ଣ ବିପରୀତ ଶବ୍ଦ ସବୁଦିନ ଅପଲୋଡ଼ କରାଯାଉଛି, ଆଜି ତାର ପାର୍ଟ 7ର ଭିଡ଼ିଓ ଆସି ପହଞ୍ଚିଛି ବା 7 ନମ୍ବର ଭିଡ଼ିଓ। ତ ଆପଣ ଆଉ ପ୍ରିଭିୟସ୍ 6ଟା ଭିଡ଼ିଓ ମଧ୍ୟ ଆପଣ ଆମ ୟୁଟ୍ୟୁବରେ ଯାଇ ଦେଖିପାରିବେ। କାରଣ ଆମେ ଜାଣିଛେ ସମସ୍ତେ ଦଶମ ପରୀକ୍ଷା ଠାରୁ ଆରମ୍ଭ କରି ଯେତେ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସବୁଥିରେ ପ୍ରାୟ କେତେବେଳେ କେତେବେଳେ ବିପରୀତ ଶବ୍ଦ ମଧ୍ୟ ପଡ଼ିଯାଉଛି। ଆଉ ସ୍ପେଶାଲି ଏଇଟା ଡିଏଲ୍ଇଡି ଆଉ ବିଇଡି ପିଲାଙ୍କ ପାଇଁ ଏଇଟା ନିହାତି ଦରକାର। ଆପଣ ଦେଖିଲେ ଆପଣ ଯଦି ବିପରୀତ ଶବ୍ଦ ମଧ୍ୟ ସେଠି ବେଳେବେଳେ 1 ମାର୍କ 2 ମାର୍କ ମଧ୍ୟ ଆସିଯାଉଛି। ଓକେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏପଟେ ଶବ୍ଦ ଗୁଡ଼ିକ ରହିଛି, ଏପଟେ ତାର ବିପରୀତ ଶବ୍ଦ ରହିଛି। ତ ଆଜିର ପ୍ରଥମ ଶବ୍ଦ ହେଉଛି ମିଛ। ଏଇଟା ବହୁତ ଇଜି। ମିଛର ବିପରୀତ ଶବ୍ଦ ହେଉଛି ସତ, ଏଇଟା ସମସ୍ତେ ଜାଣିଛନ୍ତି। ଓକେ, ଦେନ୍ ଆସିଲା ମୁକୁଳା। ମୁକୁଳାର ବିପରୀତ ଶବ୍ଦ ହେଉଛି ବନ୍ଧା। ମୁକୁଳା ମାନେ ଖୋଲା ହେଇ ରହିବା, ବନ୍ଧା ମାନେ ବନ୍ଧା ବାନ୍ଧି ହେଇଥିବା। ଓକେ, ଦେନ୍ ଆସିଲା ମୁଖ୍ୟ। ମୁଖ୍ୟର ବିପରୀତ ଶବ୍ଦ ହେଉଛି ଗୌଣ। ଏଇଟା ଟିକେ ମନେ ରଖିଥିବେ। ମୁଖ୍ୟର ବିପରୀତ ଶବ୍ଦ ହେଉଛି କଣ ନା ଗୌଣ। ମୁଖ୍ୟ ମାନେ ମେନ୍ ଯାହାକୁ ଆମେ କହୁ, ଆଉ ଗୌଣ ମାନେ ଛୋଟ ହିସାବରେ ବ୍ୟବହାର କରାଯାଏ ଗୌଣ। ଦେନ୍ ଆସିଲା ଶବ୍ଦ ହେଉଛି ମୁକ। ମୁକ ଅର୍ଥ ଯିଏ ଆମର କଥାବାର୍ତ୍ତା କରିପାରନ୍ତିନି ବା କଥା କହିପାରନ୍ତିନି, ତାକୁ ଆମେ ମୁକ କହୁ। ଆଉ ତାର ବିପରୀତ ଶବ୍ଦ ହେଉଛି ବାଚାଳ। ଓକେ, ବାଚାଳ ଅର୍ଥ ଯିଏ ସବୁବେଳେ ଏମିତି ଗପୁଥାନ୍ତି, କିଛି ନଥିବ କାମ ନଥିବ, ଖାଲି ଆଡୁ ସାଡୁ ଗପୁଥିବେ ସବୁବେଳେ, ତାଙ୍କୁ ବାଚାଳ କୁହାଯାଏ। ଦେନ୍ ଆସିଲା ଆମର ଶବ୍ଦ ଯଥା। ଯଥା ତାର ବିପରୀତ ଶବ୍ଦ ହେଉଛି ଅଯଥା। ଏଠି ଅ ଲଗେଇ ବିପରୀତ କରାହେଇଛି। ଦେନ୍ ହେଲା ତାର ଯଥାର ହେଉଛି ଅଯଥା। ସେମିତି ଆସିଲା ଯଥାର୍ଥ ଶବ୍ଦ। ଯଥାର୍ଥର ସେମିତି ଅଯଥାର୍ଥ। ଏଥିରେ ଇଜି ଅଛି। ଯଥାର ଅଯଥା, ଯଥାର୍ଥର ଅଯଥାର୍ଥ। ଖାଲି ଆପଣ ଟିକେ ଏଠି ଗୋଟେ ଟିକେ ଦେଖିଲା ଭଳିଆ ଯାଇଛି, ମୁଖ୍ୟର ଗୌଣ ଆଉ ମୁକର ବାଚାଳ। ଦେନ୍ ଆସିଲା ରୋଗୀ। ଏଇଟା ଇମ୍ପୋର୍ଟାଣ୍ଟ ଦେଖିବେ। ରୋଗୀର କଣ ବିପରୀତ ଶବ୍ଦ? ନିରୋଗୀ କି? ନାଇଁ, ନିରୋଗୀ ନୁହଁ, ନିରୋଗ। ଏଇଟା ଟିକେ ଟିକେ ଲକ୍ଷ୍ୟ ଦବା ନେଇ ପଡିବ। ରୋଗୀର ହଉଛି ନିରୋଗ ନା କି ନିରୋଗୀ। ଓକେ, ଦେନ୍ ଆସିଲା ଆମର ଶବ୍ଦ ଲବ। ଲବର କଣ ବିପରୀତ? କୁଶ ହେଇଥିବ କି? ନାଇଁ, ଲବର ହଉଛି ହର। ଆମେ ପଢିଛେ ଗଣିତରେ ଲବ ହର, ମନ ଅଛି ନା ନାହିଁ? ମନେ ପକେଇ ଦିଅନ୍ତୁ ଟିକେ, ଲବ ଆଉ ହର। ଓକେ, ଦେନ୍ ଆସିଲା ଲମ୍ବ। ଲମ୍ବର ବିପରୀତ ହଉଛି ଓସାର। ଆମର ଯୋଉଟା ଚଉଡା କହୁ, ଲମ୍ବା ଆଉ ଚଉଡା ବା ଓସାର ବା ପ୍ରସ୍ଥ ଆମେ କହିଥାଉ। ଦେନ୍ ଆସିଲା ଲାଭ। ଏଇଟା ସମସ୍ତେ ଆମେ ଜାଣିଛେ। ଲାଭ ହଉଛି ଗୋଟେ ଶବ୍ଦ ଆଉ ତାର ବିପରୀତ ଶବ୍ଦ ହଉଛି କ୍ଷତି। ଆପଣ କାହାକୁ କାହାକୁ ଏଠି ଧ୍ୟାନ ଦେବେ? ମୁଖ୍ୟ ଗୌଣ, ମୁକ ବାଚାଳ, ଆଉ ଏଠି ରୋଗୀର ନିରୋଗ। ଓକେ, ଦେନ୍ ଆମେ ନେକ୍ସଟ ସ୍ଲାଇଡ କୁ ଯିବା। ତ ନେକ୍ସଟ ସ୍ଲାଇଡ ଫାର୍ଷ୍ଟ ଶବ୍ଦ ହଉଛି ଲମ୍ବା। ଲମ୍ବାର ସେମିତି ତାର ବିପରୀତ ଶବ୍ଦ ହଉଛି ଚଉଡା। ଆମେ ସମସ୍ତେ ଜାଣିଛେ ଲମ୍ବା ପଟ ଆଉ ଚଉଡା ପଟ ଆମେ ବ୍ୟବହାର କରୁଛେ। ଲମ୍ବାର ହଉଛି ଚଉଡା। ଦେନ୍ ଆସିଲା ଶବ୍ଦ ଲିଖିତ। ଲିଖିତ ପରୀକ୍ଷା ଆମର ହୁଏ, ତାର ଅପୋଜିଟ କଣ ହବ? ମୌଖିକ। ଲିଖିତ ମାନେ ଲେଖିକି କରିବା, ଆଉ ମୌଖିକ ମାନେ କଥାବାର୍ତ୍ତାରେ। ଓକେ, ଓରାଲି ଯୋଉଟା ଓରାଲ ଆମେ କହୁଛେ, ଓରାଲି ଯୋଉଟା କହୁଛେ। ଦେନ୍ ଆସିଲା ଲେଖା। ଲେଖାର ହବ ଅଲେଖା। ଓକେ, ଆମେ ଲେଖାର ବିପରୀତ ହଉଛି ଅଲେଖା। ଦେନ୍ ଆସିଲା ଲୋଭୀ। ଏଇଟା ଟିକେ ଦେଖିବେ, ଲୋଭୀ, ଲୋଭୀର ହବ ନିର୍ଲୋଭ। ଜାଣିପାରିଲେ? ନିର୍ଲୋଭ ନା କି ନିର୍ଲୋଭୀ। ଲୋଭୀର ବିପରୀତ ଶବ୍ଦ ହଉଛି ନିର୍ଲୋଭ। ଦେନ୍ ଆସିଲା ସକାମ। କାମ ଅର୍ଥ ଏ ଜାଗାରେ କାମନା ବା ଇଚ୍ଛା ଯୋଉଟା ଆମେ କହୁ। ଓକେ, ଏଲା ସକାମ, ତାର ବିପରୀତ ଶବ୍ଦ ହଉଛି ନିଷ୍କାମ। ସକାମର ବିପରୀତ ଶବ୍ଦ ହଉଛି ନିଷ୍କାମ। ସେମିତି ସଲଜ, ଲାଜର ସହିତ ହଉଛି ସଲଜ। ସେମିତି ନାହିଁ ଲାଜ ଯାହାର ସେ, ତାର ବିପରୀତ ଶବ୍ଦ ହେଇକି କଣ ହେଇଛି ନା ନିର୍ଲଜ। ଓକେ, ସଲଜର ବିପରୀତ ଶବ୍ଦ ହଉଛି ନିର୍ଲଜ। ଏଠି ହଉଛି ସସ୍ତ୍ରୀକ। ସସ୍ତ୍ରୀକ ମାନେ ସ୍ତ୍ରୀଙ୍କର ସହିତ ବା ଯାହାର ସ୍ତ୍ରୀ ଥାଏ ତାକୁ ଆମେ ସସ୍ତ୍ରୀକ କହୁ, ଯାହାଙ୍କର ସ୍ତ୍ରୀ ନଥାଏ ତାକୁ ଆମେ ଅସ୍ତ୍ରୀକ କହୁ ବା ସ୍ତ୍ରୀ ଯାହାର ନାହାନ୍ତି। ଓକେ, ଦେନ୍ ଆସିଲା ସାକାର। ସାକାରର ବିପରୀତ କଣ ହବ? ସାକାରର ହବ ନିରାକାର।
ସ ଆକାର ହଉଛି ସାକାର, ଯାହାର ନାହିଁ ଆକାର ସିଏ ହଉଛି ନିରାକାର। ଓକେ, ବୁଝିପାରିଲେ? ଦେନ୍ ଆମର ନେକ୍ସଟ ଶବ୍ଦ କଣ ହଉଛି ନା ସାକ୍ଷର। ସାକ୍ଷର ଆମ ଚ୍ୟାନେଲର ବି ନାଁ ବି ସାକ୍ଷର, ସାକ୍ଷର ଓଡ଼ିଶା। ଓକେ, ସାକ୍ଷରର ବିପରୀତ ହଉଛି ନିରକ୍ଷର। ସ ଅକ୍ଷର ହଉଛି ସାକ୍ଷର, ଯିଏ ଅକ୍ଷର ଚିହ୍ନି ଜାଣିଛନ୍ତି ସାକ୍ଷର, ଯିଏ ଅକ୍ଷର ଚିହ୍ନି ଜାଣିନାହାନ୍ତି ତାଙ୍କୁ ଆମେ ନିରକ୍ଷର କହୁଛେ। କିନ୍ତୁ ବର୍ତ୍ତମାନ ତ ତାକୁ ବ୍ରଡ ସେନ୍ସରେ ବି କରାହେଲାଣି, କେବଳ ଅକ୍ଷର ଚିହ୍ନି ଜାଣିବା, ସିଗ୍ନେଚର ମାରିବା ସାକ୍ଷରରେ ଯାଉନି, ଆହୁରି ବିଭିନ୍ନ ପ୍ରକାର ଫ୍ୟାକ୍ଟର ଆସିଗଲାଣି। ଯେମିତିକି ଗୋଟେ ଲୋକ ଲେଖା ପଢା ସହିତ ମାନେ ତାର କମ୍ପ୍ରିହେଣ୍ଡ କରିପାରୁଥିବ ଜିନିଷଟାକୁ, ନିଜେ ବୁଝିପାରୁଥିବ ଜିନିଷ, ନିଜର ଡିସିସନ ନେଇପାରୁଥିବ, ଦେନ୍ ଆମେ ତାଙ୍କୁ ଏବେ ସାକ୍ଷର କହୁଛେ। ଓକେ, ଦେନ୍ ଆଜିର ଲାଷ୍ଟ ୱାର୍ଡ ହଉଛି ସାମୟିକ। ସାମୟିକ, ସାମୂହିକ ନୁହଁ ଏଇଟା, ସାମୟିକ। ସାମୂହିକ ଅଲଗା ଜିନିଷ, ସାମୟିକ ତାର ବିପରୀତ ହଉଛି ଚିରନ୍ତନ। ସାମୂହିକ ମାନେ କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ, ଚିରନ୍ତନ ହଉଛି ଚିରକାଳ ପାଇଁ, ସବୁବେଳ ପାଇଁ। ଓକେ, ଦେନ୍ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓଟି ତେବେ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଆମର ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେନ୍ ଆଜି ଆମେ ଯିବା, ଏବେ ଯିବା ପ୍ରଶ୍ନ ଯୋଉ ସେକ୍ସନ ଅଛି ଆମର। ଦେନ୍ ଏଠି ମୁଁ ପ୍ରଶ୍ନ ପଚାରିବି, ଆପଣ କମେଣ୍ଟ ବକ୍ସ ଓପନ କରି ରଖନ୍ତୁ, ସାଙ୍ଗେ ସାଙ୍ଗେ ଉତ୍ତର ଲେଖିକି ଟାଇପ୍ କରିଦେବେ। ଓକେ, ସାଙ୍ଗେ ସାଙ୍ଗେ ଉତ୍ତର ଲେଖି ସେଣ୍ଡ କରିଦେବେ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଏଥିମଧ୍ୟରୁ ମୂକର ବିପରୀତ ଶବ୍ଦଟି କେଉଁଟି? କାହାର? ମୂକର। ଚାଲନ୍ତୁ ଅପସନ ଗୁଡ଼ିକ ଦେଖିବା। ତ ଅପସନ ଗୁଡ଼ିକ ହେଉଛି, ପ୍ରଥମ ଅପସନ ହେଉଛି କଥା କୁହା, ଖ ହେଉଛି ବାଚାଳ, ଗ ହେଉଛି କପୁଡ଼ା, ଘ ହେଉଛି କୌଣସିଟି ନୁହେଁ। ତ ଜଲ୍ଦି ଜଲ୍ଦି ମୁଁ 5 ସେକେଣ୍ଡ ଦଉଛି, ତା ଭିତରେ ଲେଖିଦିଅନ୍ତୁ। ଓକେ, ଦେନ୍ ଏବେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଅଛି, ଏଥିମଧ୍ୟରୁ ରୋଗୀର ବିପରୀତ ଶବ୍ଦଟି କେଉଁଟି? କାହାର? ରୋଗୀର। ତ ଅପସନ ଗୁଡ଼ିକ ହେଉଛି ନିରୋଗ, ନିରୋଗୀ, ସୁସ୍ଥ, ଘ ହେଉଛି କୌଣସିଟି ନୁହେଁ। ତ କଣ କଣ ଜଲ୍ଦି କହିଦିଅନ୍ତୁ। ଓକେ, ଲେଖିଦେଲେ ନା? ତ ଏବେ ଯିବା ଆମେ ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନରେ ଅଛି, ଏଥିମଧ୍ୟରୁ ଲୋଭୀର ବିପରୀତ ଶବ୍ଦଟି କେଉଁଟି? କାହାର? ଲୋଭୀର ବିପରୀତ ଶବ୍ଦଟି କେଉଁଟି? ତ ଚାଲନ୍ତୁ ଅପସନ ଗୁଡ଼ିକ ଦେଖିବା। ପ୍ରଥମ ଅପସନ ହେଉଛି ନିର୍ଲୋଭୀ, ଦ୍ୱିତୀୟ ଅପସନ ହେଉଛି ନିର୍ଲୋଭ, ତୃତୀୟ ଅପସନ ହେଉଛି ଅଲୋଭୀ, ଚତୁର୍ଥ ଅପସନ ହେଉଛି କୌଣସିଟି ନୁହେଁ। ତ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ଓକେ, ଏବେ ଯିବା 4 ନମ୍ବର ପ୍ରଶ୍ନକୁ। ତ 4 ନମ୍ବର ପ୍ରଶ୍ନ ଆମର ଏଠି ରହୁଛି, ଏଥିମଧ୍ୟରୁ ସକାମର ବିପରୀତ ଶବ୍ଦଟି କେଉଁଟି? ସକାମ। ଓକେ, ତାର ଅପସନ ଗୁଡ଼ିକ ହେଉଛି କାମ, ଅକାମ, ନିଷ୍କାମ ନା କୌଣସିଟି ନୁହେଁ। ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅନ୍ତୁ। ଓକେ, ବର୍ତ୍ତମାନ ଯିବା ଆମର ଶେଷ ପ୍ରଶ୍ନକୁ। ଶେଷ ପ୍ରଶ୍ନ ହେଉଛି, ଏଥିମଧ୍ୟରୁ ସାକାରର ବିପରୀତ ଶବ୍ଦଟି କେଉଁଟି? କାହାର? ସାକାରର ବିପରୀତ ଶବ୍ଦଟି କେଉଁଟି? ତାର ଅପସନ ଗୁଡ଼ିକ ହେଉଛି ଅସାକାର, ନିରାକାର, ଆକାର ନା କୌଣସିଟି ନୁହେଁ। ତ ଜଲ୍ଦି ଜଲ୍ଦି ଆନ୍ସର କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ଆଜି ଆମର ପ୍ରଶ୍ନ ଉତ୍ତର ସେସନଟା ସରିଯାଇଛି। ତ ଆପଣ ନିଶ୍ଚିତ ଭାବରେ ଆନ୍ସର କରିଦେବେ। ଯଦି ବି କୌଣସି କୋଉଠି ଭୁଲ, କୋଉଠି କନଫ୍ୟୁଜ ହଉଛନ୍ତି, ସାଙ୍ଗେ ସାଙ୍ଗେ ଭିଡିଓକୁ ଟିକେ ବ୍ୟାକ୍ କରିକି ଦେଖିଦେବେ ସେ ଆନ୍ସରଟା। ଓକେ, କହୁଛି, ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ ଆଉ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ନିଜ ନିଜ ଗ୍ରୁପରେ ସେୟାର କରନ୍ତୁ ଆଉ ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଏଭଳି ଏଜୁକେସନାଲ ଭିଡିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ କରିବା ସହିତ ନିଜର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ଏ ଚ୍ୟାନେଲଟିକୁ ଦେଖିବା ପାଇଁ ରେକମେଣ୍ଡ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।